Dodo TV.
ମଧ୍ୟରାତ୍ରି ହୋଇଯାଇଥିଲା। ପାଖାପାଖି 3ଟା ସମୟ। ଅଜିତ ନିଛାଟିଆ ରାସ୍ତାରେ କ୍ଷିପ୍ର ଗତିରେ ବାଇକ୍ ଚଲାଉଥିଲା। ତାର ମୁହଁରେ ବିଚିତ୍ର ପ୍ରକାର ଡର ଥିଲା। ଡରିଯାଇଥିବାରୁ ତା ଚେହେରା ଝାଳରେ ବୁଡ଼ି ଯାଇଥିଲା। ବାଇକ୍ ଚଲାଇବା ବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲା। ଲାଗୁଥିଲା କେହି ତାକୁ ପିଛା କରୁଛନ୍ତି। ହଠାତ୍ ସେ ଗୋଟେ ଜାଗାରେ ବାଇକ୍ ରଖିଲା। ସେଇଠି ପୋଲିସ ଷ୍ଟେସନ ଥିଲା। ବଞ୍ଚାଅ, ବଞ୍ଚାଅ କହି ପୋଲିସ ଷ୍ଟେସନ ଭିତରକୁ ଦୌଡ଼ିଲା। ହାବିଲଦାର ତାକୁ ରୋକିବାକୁ ଚେଷ୍ଟା କରୁଥାଏ, କିନ୍ତୁ ଅଜିତ ମାନିଲା ନାହିଁ। ସିଧା ଇନ୍ସପେକ୍ଟର ପାଖରେ ପହଞ୍ଚିଗଲା ଆଉ କାନ୍ଦି କାନ୍ଦି କହିଲା,
ମୋତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ସେ ମୋତେ ମାରିଦେବ। ମୁଁ ମରିବାକୁ ଚାହୁଁନି, ମୋତେ ବଞ୍ଚାଇ ଦିଅନ୍ତୁ। ଆଚ୍ଛା, ତୁମେ କିଏ ଭାଇ? ତୁମକୁ କିଏ ମାରିବାକୁ ଚାହୁଁଛି? ତୁମେ ବହୁତ ଭଲ କରିଛ, ସିଧା ପୋଲିସ ଷ୍ଟେସନ ଚାଲି ଆସିଛ। ଏଠି ତୁମକୁ କୌଣସି ଅସୁବିଧା ନାହିଁ। ଏବେ କୁହ, ତୁମ ସାଙ୍ଗରେ କ'ଣ ଘଟିଛି? ସାହବ, ମୋତେ ଗିରଫଦାର କରନ୍ତୁ, କାରଣ ମୁଁ ଗୋଟିଏ ଚୋର। ମୋତେ ଗୋଟେ ଆତ୍ମା ମାରିବାକୁ ଚାହୁଁଛି।
ଅଜିତର କଥା ଶୁଣି ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇଗଲେ। ରାତି 12ଟା ବାଜି ସାରିଥିଲା। ନୀଳିମା ତାର ବାଲକୋନିରେ ଠିଆ ହୋଇ ଚାରିଆଡ଼କୁ ଚାହୁଁଥିଲା। ସେଇ ରାତିରେ ଯେମିତି କଳା ଚାଦର ଘୋଡ଼ି ହୋଇ ଆକାଶ ଖୁବ୍ ଭୟାନକ ଲାଗୁଥିଲା। ଗରଜୁଥିବା ବାଦଲ ଓ ଝଲସୁଥିବା ବିଜୁଳି ରାତିକୁ ଆହୁରି ଅଧିକ ଭୟଙ୍କର କରିଦେଇଥିଲା। କିନ୍ତୁ ଏସବୁ ଦେଖିବା ପରେ ବି ନୀଳିମାର ମୁହଁରେ ହାଲୁକା ହସ ଥିଲା। ଲାଗୁଥିଲା ଏମିତି ସମୟକୁ ସେ ଅଧୈର୍ଯ୍ୟ ହୋଇ ଅପେକ୍ଷା କରିଥିଲା। ସେହି ଛୋଟ ସହରର ସେଇ ଗଳିରେ ସମସ୍ତେ ନିଜ ଘରେ ଆବଦ୍ଧ ଥିଲେ। ଭୀଷଣ ପବନ ଯୋଗୁଁ କେହି ବି ନିଜ ଘରୁ ବାହାରୁ ନଥିଲେ। ସେତେବେଳେ ନୀଳିମା ଖୋଲା ଆକାଶ ତଳେ ନିଜ ହାତକୁ ଆଗକୁ ବଢ଼ାଇଲା। ଯେମିତି ଆକାଶରୁ ବର୍ଷାର ଏକ ବୁନ୍ଦା ନୀଳିମାର ହାତ ଉପରେ ପଡ଼ିଲା, ସେ ଖୁସିରେ ଆତୁର ହୋଇପଡ଼ିଲା। ପୁଣି ଧୀରେ ଧୀରେ ହାଲକା ବର୍ଷା ହେବାକୁ ଲାଗିଲା। ସେତେବେଳେ ନୀଳିମା ଦେଖିଲା, ଅଳ୍ପ ଦୂରରେ ସଡ଼କରୁ ଜଣେ ସ୍ତ୍ରୀ ଲୋକ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ଯେମିତି ଯେମିତି ବର୍ଷା ଜୋରରେ ବଢ଼ିବାକୁ ଲାଗିଲା, ସ୍ତ୍ରୀ ଲୋକଟିର ପାଦ ଆହୁରି ଦ୍ରୁତ ଗତିରେ ଚାଲିବାକୁ ଲାଗିଲା। ବର୍ଷା ଆହୁରି ଜୋରରେ ବଢ଼ିଲା। ସେ ସ୍ତ୍ରୀ ଲୋକ ମଧ୍ୟ ଦୌଡ଼ିବାକୁ ଲାଗିଲା। ସେ ନୀଳିମାର ଘର ଅତିକ୍ରମ କରିବାକୁ ଯାଉଥିଲା। ହଠାତ୍ ସେ ସେଇଠି ଅଟକିଗଲା ଆଉ ଏକ ଲୟରେ ସେ ନୀଳିମାକୁ ଚାହିଁ ରହିଲା। ଯେଉଁ ସ୍ତ୍ରୀ ଲୋକ ପ୍ରଥମେ ଭିଜିବା ଡରରେ ଜୋରରେ ଦୌଡ଼ୁଥିଲା, ଏବେ ଖୁବ୍ ବର୍ଷାରେ ଓଦା ହୋଇ ନୀଳିମାକୁ ନିରୀଖେଇ ଦେଖୁଥିଲା। ସେହି ସ୍ତ୍ରୀ ଲୋକକୁ ଦେଖି ନୀଳିମାର ମୁହଁରୁ ହସ ଲିଭି ଯାଇଥିଲା। ନୀଳିମା ଭୟଭୀତ ହେଇଗଲା ଆଉ ଧୀରେ ଧୀରେ ନିଜ ପାଦକୁ ପଛେଇ ପଛେଇ ନେଇ ଆସିଲା। କିଏ ଜାଣେ ନୀଳିମା ସେ ସ୍ତ୍ରୀ ଲୋକର ଚେହେରାରେ ଏମିତି କଣ ଦେଖିଥିଲା କି ସେ ଏତେ ଡରିଗଲା। ଦୌଡ଼ି ଦୌଡ଼ି ସିଧା ଘର ଭିତରକୁ ପଳେଇଗଲା। ନୀଳିମା ଘର ଭିତରକୁ ଗଲା କ୍ଷଣି ସେ ସ୍ତ୍ରୀ ଲୋକ ବି ନୀଳିମା ଦାଣ୍ଡ ଦୁଆରେ ଆସି ହାଜର ହେଇଗଲା। ଘରର ଦୁଆର ଖୋଲା ଥିଲା। ସେ ସ୍ତ୍ରୀ ଲୋକ ସିଧା ଭିତରକୁ ଯାଇ ଦୁଆର ବନ୍ଦ କରିଦେଲା। ହଠାତ୍ ଭିତରୁ କାହାର ଚିତ୍କାର ଶବ୍ଦ ଆସିଲା, କିନ୍ତୁ ଭୀଷଣ ବର୍ଷା ଆଉ ଝଲସୁଥିବା ବିଜୁଳି ପାଇଁ ଆଖପାଖରେ କେହି ବି ସେ ଚିତ୍କାର ଶୁଣିପାରିଲେ ନାହିଁ। କିଏ ଜାଣେ ଭିତରେ କ'ଣ ଘଟିଥିବ। ଏଇଭଳି ଅଧାରାତି ହୋଇଗଲା। ରାତି 2:30 ହୋଇଥିବ। ସେତେବେଳେ ପବନ ଆଉ ଅଜିତ ଦୁଇ ଚୋର ନୀଳିମାର ଘର ବାହାରେ ଠିଆ ହୋଇ କିଛି ପ୍ଲାନ୍ କରୁଥିଲେ।
ଦେଖ ଭାଇ, ଏମିତି ସୁଯୋଗ ଦ୍ୱିତୀୟ ଥର ମିଳିବନି। ମୁଁ ଜାଣିଛି ସେ ଝିଅ ଏକା ହିଁ ରହେ। ମୁଁ ତାକୁ ମାସେ ହେଲା ଫଲୋ କରୁଛି। ସେ ସବୁଦିନ ରାତିରେ ଏଇ ବାଲକୋନିରେ ଆସି ଠିଆ ହୁଏ। ବହୁତ ମାଲଦାର ପାଟିରେ ଭାଇ। ଯଦି ଥରେ ଏଠି ଚୋରି କରିବା, ତାହେଲେ ମାସ ମାସ ଧରି ଆରାମ କରିବା। ଠିକ୍ ଅଛି ସାଙ୍ଗ, ମୁଁ ଯାଉଛି। ମୋତେ ବନ୍ଧୁକ ଦେ। ଦେଖ, ବାହାରକୁ ମୁଁ ଆସିବା ଦେଖିଲେ ତୁରନ୍ତ ଗାଡ଼ି ଷ୍ଟାର୍ଟ କରିଦେବୁ, ବୁଝିଲୁ? ହଁ ଭାଇ, ବୁଝିଗଲି। ଏଇ ନେ ବନ୍ଧୁକ, ପୁରା ଲୋଡ୍ ଅଛି। ଦେଖ, ଧ୍ୟାନ ରଖିବୁ, ନିହାତି ଆବଶ୍ୟକ ପଡ଼ିଲେ ତାର ବ୍ୟବହାର କରିବୁ।
ପବନ ବନ୍ଧୁକ ନେଇ ନୀଳିମା ଘରକୁ ଗଲା। ସେ ପାଇପ୍ ଉପରେ ଚଢ଼ି ବାଲକୋନିରେ ପହଞ୍ଚିଗଲା। ନୀଳିମାର ବେଡରୁମ୍ ବାଲକୋନିକୁ ଲାଗିକି ହିଁ ଥିଲା। ପବନ ଥରେ ଲୁଚିକି ଭିତରକୁ ଦେଖିଲା।
ବେଡରୁମରେ କେହି ନଥିଲେ। ପବନ ବେଡରୁମ ଭିତରକୁ ଚାଲିଗଲା।
ଆରେ, ଅଜିତ ତ ଠିକ୍ କହିଥିଲା, ଇଏ ତ ସତରେ ମାଲଦାର ପାର୍ଟି। ଲାଗୁଛି ସେ ଝିଅ ତଳେ ଅଛି। ସେ ଉପରକୁ ଆସିବା ପୂର୍ବରୁ ଖୁବ୍ ଶୀଘ୍ର ଲୁଟି ନେଇ ବାହାରି ଯିବି।
ପବନ ଆଲମାରି ଖୋଲିଲା। ଆଲମାରି ଭିତରେ ବହୁତ ଗହଣା ଆଉ ଟଙ୍କା ପଇସା ଥିଲା। ପବନ ତାକୁ ଦେଖି ଅତ୍ୟନ୍ତ ଖୁସି ହେଇଗଲା। ସେ ଖୁବ୍ ଶୀଘ୍ର ତା ବ୍ୟାଗ୍ ଖୋଲି ପଇସା ଉଠେଇବାକୁ ଯାଉଥିଲା, ସେତେବେଳେ ନୀଳିମା ବାଥରୁମରୁ ବାହାରକୁ ଆସିଲା। ନୀଳିମା ପବନକୁ ଦେଖି ବହୁତ ଡରିଗଲା। କିଏ ସେ ତମେ? ମୋ ବେଡରୁମରେ କ'ଣ କରୁଛ? ନୀଳିମାକୁ ଦେଖିଲା କ୍ଷଣି ପବନ ତା ଆଡ଼କୁ ବନ୍ଧୁକ ଦେଖାଇଲା।
ଏ ଚୁପ୍, ଯଦି ଟିକେ ବି ପାଟି କରିବୁ ତେବେ ଏ 6ରୁ 6ଟା ଯାକ ଗୁଳି ତୋ ମୁଣ୍ଡରେ ମାରିଦେବି। ଚାଲ, ଚୁପଚାପ ବାଥରୁମ୍ ଭିତରକୁ ଫେରିଯା।
ନୀଳିମା ଭୟଭୀତ ହୋଇ ବାଥରୁମ ଭିତରକୁ ଚାଲିଗଲା। ପବନ ବାହାରୁ ବାଥରୁମ କବାଟ ବନ୍ଦ କରିଦେଲା ଆଉ ଆଲମାରି ପାଖକୁ ଯାଇ ବ୍ୟାଗରେ ପଇସା ଭର୍ତ୍ତି କରିବାକୁ ଲାଗିଲା। ପବନ ସବୁ ପଇସା ଆଉ ଗହଣାକୁ ବ୍ୟାଗରେ ଭର୍ତ୍ତି କରିଦେଲା। ସେ ବହୁତ ଖୁସି ହୋଇଗଲା ଆଉ ଶୀଘ୍ର ସେଠାରୁ ଦୌଡ଼ିବାକୁ ଲାଗିଲା। ସେ ସର୍ବପ୍ରଥମେ ବାଲକୋନିରୁ ନିଜ ବ୍ୟାଗକୁ ତଳେ ପକାଇଲା ଆଉ ନିଜେ ବାଲକୋନିରୁ ଡେଇଁ ପଡ଼ିଲା। ସେତେବେଳେ ପବନର ମୁହଁରେ ସେ ଖୁସି ଭୟରେ ବଦଳିବାକୁ ଲାଗିଲା, କାରଣ ସେ ପୁଣି ନୀଳିମାର ବେଡରୁମ୍ ଭିତରେ ଯାଇ ପହଞ୍ଚି ଯାଇଥିଲା। ନିଜକୁ ପୁଣି ବେଡରୁମରେ ପାଇ ତା ଗୋଡ଼ ତଳୁ ମାଟି ଖସିଗଲା।
ଏଁ, ଇଏ କ'ଣ? ମୁଁ ତ ବାଲକୋନିରୁ ତଳକୁ ଡେଇଁଥିଲି, ପୁଣି ବେଡରୁମ୍ରେ କେମିତି ପହଞ୍ଚିଗଲି?
ସେହି ସମୟରେ ରୁମ୍ର ଲାଇଟ୍ ମନକୁ ମନ ବନ୍ଦ ହୋଇଗଲା। ପବନ ଘାବରେଇଗଲା। ଦ୍ୱିତୀୟ ଥର ଦୌଡ଼ିବା ପୂର୍ବରୁ ତା ଗୋଡ଼ ଅଟକିଗଲା। ଲାଗୁଥିଲା କେହି ଜଣେ ତାକୁ ଭିଡ଼ି ଧରିଛି। ପବନ ଖୁବ୍ ଶୀଘ୍ର ତା ମୋବାଇଲ ବାହାର କଲା। ଯେମିତି ସେ ଫ୍ଲାସ୍ ଅନ୍ କଲା, ସାମ୍ନାରେ ନୀଳିମା ଠିଆ ହୋଇଥିଲା। ତାର ବେକ କଟା ଯାଇଥିଲା। ସେଥିରୁ ଟପ୍ ଟପ୍ କରି ରକ୍ତ ଭୂମି ଉପରେ ପଡ଼ୁଥିଲା। ପବନ ତାକୁ ଦେଖି ବହୁତ ଡରିଗଲା। ସେ କୁଆଡ଼େ ନ ଅନେଇ ତା ବନ୍ଧୁକ ବାହାର କଲା ଆଉ ଦୁଇଟା ଗୁଳି ନୀଳିମା ଉପରେ ଚଳାଇଦେଲା। କିଛି ସମୟ ପାଇଁ ସବୁ ଶାନ୍ତ ପଡ଼ିଗଲା। ତାପରେ ନୀଳିମା ଜୋର ଜୋରରେ ହସିବାକୁ ଲାଗିଲା।
ତୁ ମୋତେ ମାରିପାରିବୁନି, କାହିଁକି ନା ମୁଁ ଜୀବନ୍ତ ହିଁ ନୁହେଁ।
ଏଠାରେ ଅନ୍ୟପଟେ ଗୁଳିର ଶବ୍ଦ ଶୁଣି ଅଜିତ ଘାବରେଇ ଗଲା। ତାକୁ ଲାଗିଲା କି ପବନ ନୀଳିମାକୁ ସୁଟ୍ କରିଦେଲା। ସେ ପାଖକୁ ଆସି ବାଲକୋନି ଆଡ଼କୁ ଦେଖିବାକୁ ଲାଗିଲା। ସେତେବେଳେ ନୀଳିମାର ଆତ୍ମା ପବନର ବେକକୁ ଧରି ବାଲକୋନିକୁ ନେଇ ଆସିଲା ଆଉ ଅଜିତର ସାମ୍ନାରେ ହିଁ ନିଜ ହାତରେ ପବନର ମୁଣ୍ଡ ଶରୀରରୁ ବିଚ୍ଛିନ୍ନ କରିଦେଲା। ତାପରେ ଆତ୍ମା ଅଜିତ ଆଡ଼କୁ ଦେଖି କହିଲା,
ଏବେ ତୋର ବି ଏଇ ଅବସ୍ଥା ହେବ।
ଏସବୁ ଦେଖି ଅଜିତ ବହୁତ ଘାବରେଇ ଗଲା ଆଉ ନିଜ ବାଇକ୍ ନେଇ ସେଠୁ ପଳେଇଲା। ଏବେ ଏବେ ଅଜିତ ପୋଲିସମାନଙ୍କୁ ନିଜ ଆଖି ଦେଖା ଘଟଣା ବିଷୟରେ ସବୁକିଛି କହିଦେଇଥିଲା। ସବୁ ପୋଲିସବାଲା ଅଜିତ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ହେବେନି କାହିଁକି, ଚୋର ଭଲା କେବେ ନିଜକୁ ଧରେଇବା ପାଇଁ ପୋଲିସ ଷ୍ଟେସନ କାହିଁକି ଆସିବ?
ଦେଖ, ଆମକୁ ତମର ସେ ଭୂତ ଗପରେ ଆଦୌ ବିଶ୍ୱାସ ନାହିଁ। ତମେ ଆମକୁ ସେଠାକୁ ନେଇଯାଅ, ଆମେ ନିଜେ ସବୁ ସତ୍ୟର ଅନୁସନ୍ଧାନ କରିନେବୁ।
ଇନ୍ସପେକ୍ଟର ଅଜିତ ନିଜର ଦୁଇ ହାବିଲଦାରଙ୍କ ସହ ନୀଳିମାର ଘରେ ପହଞ୍ଚିଲେ। ଘରର କବାଟ ଭିତରୁ ବନ୍ଦ ଥିଲା। ହାବିଲଦାରମାନେ ଧକ୍କା ମାରି ଦୁଆର ଭାଙ୍ଗିଦେଲେ। ସେମାନେ ଯେମିତି ଭିତରକୁ ପଶିଲେ, ସାମ୍ନାରେ ସେହି ସ୍ତ୍ରୀ ଲୋକର ଶବ ପଡ଼ିଥିଲା, ଯିଏ ନୀଳିମା ପଛେ ପଛେ ଘରକୁ ଆସିଥିଲା।
ଅଜିତ, କ'ଣ ସିଏ ଏଇ ଝିଅ? ନାଇଁ ଆଜ୍ଞା, ସିଏ ଏଇ ଝିଅ ନୁହଁ।
ଏହା ଶୁଣି ଇନ୍ସପେକ୍ଟର ଚକିତ ହୋଇଗଲେ। ପୁଣି ସେ ଉପରକୁ ଗଲେ। ତାଙ୍କୁ ଉପରେ ପବନର ଶବ ବହୁତ ଖରାପ ଅବସ୍ଥାରେ ମିଳିଲା, କିନ୍ତୁ ନୀଳିମା କୋଉଠି ମିଳିଲାନି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ବୁଝିପାରି ନାହିଁ କି ଏ ହତ୍ୟା କିଏ ଆଉ କେମିତି କରିଥିବ। କିନ୍ତୁ ସେଠାରେ ରହୁଥିବା ଜଣେ ବ୍ୟକ୍ତି କହିଲେ କି
ଯେଉଁ ସ୍ତ୍ରୀ ଲୋକର ଶବ ଦୁଆର ମୁହଁରୁ ମିଳିଥିଲା, ସେ ଆଉ କେହି ନୁହେଁ, ନୀଳିମାର ସାବତ ମା ଅନୁପମା ଥିଲା। ଅନୁପମାର ସ୍ୱାମୀ ମନୋଜ ମରିବା ପୂର୍ବରୁ ସବୁ ସମ୍ପତ୍ତି ନିଜ ଝିଅ ନୀଳିମା ନାଁରେ କରିଦେଇଥିଲା। ଆଉ ସେହି ସମ୍ପତ୍ତି ପାଇବା ଆଶାରେ ଅନୁପମା ନୀଳିମାକୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲା। ତାପରେ ସେ କିଛି ଦିନ ପାଇଁ ସହର ବାହାରକୁ ପଳାଇ ଯାଇଥିଲା। ସେହିଦିନଠାରୁ ନୀଳିମାର ଆତ୍ମା ଏହି ଘରେ ବୁଲୁଛି। ରାତ୍ର ସମୟରେ କିଛି ଲୋକ ନୀଳିମାକୁ ବାଲକୋନିରେ ଛିଡ଼ା ହେବାର ଦେଖିଛନ୍ତି। ସେହି ରାତିରେ ଯେବେ ଅନୁପମା ନିଜ ଘରକୁ ଫେରିଲା, ନୀଳିମାର ଆତ୍ମା ଅନୁପମାକୁ ମାରି ନିଜର ପ୍ରତିଶୋଧ ନେଲା। କିନ୍ତୁ ନୀଳିମାର ଆତ୍ମାକୁ ଏବେ ବି ଶାନ୍ତି ମିଳିନାହିଁ। ସେଥିପାଇଁ ଯିଏ ସେ ଘରକୁ ଯାଏ, ସେ ତାକୁ ବଞ୍ଚିବାକୁ ଦିଏ ନାହିଁ।
କିନ୍ତୁ ପୋଲିସ ତା କଥା ମାନିବାକୁ ମନା କରିଦେଲେ, କାହିଁକିନା ପୋଲିସକୁ କେବେ ନୀଳିମା ମିଳିଛି ନା ତାର ଶବ। ସେଥିପାଇଁ ତାଙ୍କର ଅସଫଳତାକୁ ଲୁଚେଇବା ପାଇଁ ପୋଲିସ ଅଜିତକୁ ହିଁ ସବୁ ହତ୍ୟାର ଦୋଷୀ ସାବ୍ୟସ୍ତ କରି ତାକୁ ଜେଲ୍ ପଠେଇଦେଲେ।
ରାତିର ସମୟ ଥିଲା। ବୃଷଭ ଆଉ ଦାମିନୀ ହାଇୱେରେ ଯାଉଥିଲେ। ସେତିକି ବେଳେ ତାଙ୍କୁ ହାଇୱେରେ ଜୟକିଶନ ଦୋଳି ବିକ୍ରି କରୁଥିବାର ଦେଖାଗଲା। ଦୁହେଁ ଓହ୍ଲେଇ ପଡ଼ିଲେ, ଜୟକିଶନ ଠାରୁ ଦୋଳି କିଣିନେଲେ ଆଉ ପୁଣି ନିଜ କାରରେ ବସି ଘର ଆଡ଼କୁ ବାହାରି ପଡ଼ିଲେ। ଜୟକିଶନ ତାଙ୍କ ଯାଉଥିବା କାରକୁ ଦେଖି ଜୋର ଜୋରରେ ହସି ଭୂତ ହେଇଗଲା। କେହି ବଞ୍ଚିବେନି, ସମସ୍ତେ ମରିବେ, ଝୁଲି ଝୁଲି ମରିବେ। ହସୁ ହସୁ ହଠାତ୍ ଜୟକିଶନ କାନ୍ଦିବାକୁ ଲାଗିଲା।
ଏହି ଦୋଳିରେ ମୋ ଝିଅର ରେପ୍ କରି ମାରି ଦେଇଥିଲେ। କେହି ବଞ୍ଚିବେନି, ସମସ୍ତେ ମରିବେ, ସମସ୍ତଙ୍କର ପ୍ରତିଶୋଧ ନେବ ସିଏ।
ସେତେବେଳେ ପଛରୁ ଇନ୍ସପେକ୍ଟର ଭୋସଲେ ଆସିଲେ ଆଉ ଜୟକିଶନକୁ ଗୁଳି ମାରିଦେଲେ।
ଭୋସଲେ, ତୁ ମତେ ନୁହେଁ, ଜୟକିଶନକୁ ମାରିଛୁ। ମୁଁ ତ ଭୂତ, ମୋ ଝିଅ ମାୟା ମଧ୍ୟ ଭୂତ। ମାୟା ଆଉ ମୁଁ ମିଶିକି କାହାକୁ ଛାଡ଼ିବୁନି, ସମସ୍ତଙ୍କୁ ମାରିଦବୁ।
ଜୟକିଶନର ଶବ ସେଇଠି ତଳେ ପଡ଼ିଗଲା ଆଉ ଭୂତ ମୁକ୍ତ ହୋଇଗଲା।
କ୍ଷମା କରିବେ ସାର୍, ମୁଁ ଆପଣଙ୍କୁ ମାରିନଥାନ୍ତି ତ ଏ ଭୂତ ଆପଣଙ୍କ ଶରୀରର ଦୁରୁପଯୋଗ କରିଥାନ୍ତା। ମୁଁ ଆପଣଙ୍କୁ ଆଉ ଆପଣଙ୍କ ଫ୍ୟାମିଲିକୁ ତ ବଞ୍ଚେଇ ପାରିଲିନି, କିନ୍ତୁ ଆଉ ଜୀବନ ନଷ୍ଟ ହେବାକୁ ଦେବିନି। ହେ ଭଗବାନ, ଏ ଦୋଳି ଏବେ କାହା ଘରକୁ ଯାଇଛି କିଏ ଜାଣି।
ଆଉ ଏପଟେ ବୃଷଭ ଆଉ ଦାମିନୀ ନିଜ ଗାର୍ଡେନରେ ଦୋଳି ଲଗାଉଥିଲେ।
ବୃଷଭ, ଶୀଘ୍ର କର, ମୁଁ ଦୋଳି ନ ଝୁଲି ଆଉ ରହିପାରିବିନି।
ଆରେ ଟିକେ ରୁହ, ଭଲ କି ଲଗେଇବାକୁ ତ ଦିଅ। ହେଇଗଲା, ମୋ ପାଳି।
ବୃଷଭ, ଏଇଟା ତ ଚିଟିଂ, ପ୍ରଥମେ ମତେ ଝୁଲିବାର ଅଛି।
ଆରେ ଇଏ କେମିତି କଥା, ଦୋଳି ମୁଁ ଲଗେଇଛି, ପ୍ରଥମେ ତ ମୁଁ ହିଁ ଝୁଲିବି ନା। ବୃଷଭ ଆଉ ଦାମିନୀ ମଧ୍ୟରେ ଝଗଡ଼ା ଚାଲୁଥିଲା। ସେତିକି ବେଳେ ଦାମିନୀର ଭଉଣୀ ମୋନା ଆସିଲା।
ଦିଦି, ଜିଜୁ, ସରପ୍ରାଇଜ! ଆରେ ମୋନା, ତୁ କେତେବେଳେ ଆସିଲୁ? ଖବର ବି କଲୁନି। ଯଦି କହିଥାନ୍ତି ତ ସରପ୍ରାଇଜ କେମିତି ମିଳିଥାନ୍ତା?
କଣ ସରପ୍ରାଇଜ ଦେଇଛୁ ମୋ ଶାଳୀ?
ଜିଜୁ, don't call ମି ଶାଳୀ, କଲ୍ ମି ମୋନା।
ଓ ନୋ ମୋନା ଡାର୍ଲିଂ, ଚାଲ ଭିତରକୁ ଯିବା। ତିନି ଜଣ ଭିତରକୁ ଚାଲିଗଲେ। ସେତିକି ବେଳେ ଦୋଳିଟି ଝୁଲିବାକୁ ଲାଗିଲା। ହ୍ୟାଲୋ, ଶୁଣ ମୋ କଥା। ସେ ଦୋଳିଟି ବିକ୍ରି ହେଇସାରିଛି, କେହି ତାକୁ କିଣିକି ଲଗେଇ ବି ସାରିଥିବ। ତୁ ଯଥାଶୀଘ୍ର ଲୋନାଭାର ଲୋକାଲ ନ୍ୟୁଜ୍ ଚ୍ୟାନେଲ ଆଉ ସୋସିଆଲ ମିଡ଼ିଆରେ ଖବର ପ୍ରଚାର କରିଦେ। ସେ ଦୋଳିକୁ ଯିଏ କିଏ ବି କିଣିଛି ଶୀଘ୍ର ପୋଲିସକୁ ଇନଫର୍ମ କରୁ। ଆମକୁ ଆଜି ସେ ଦୋଳିକୁ ନଷ୍ଟ କରିବାକୁ ହେବ। ହ୍ୟାଲୋ ହ୍ୟାଲୋ, ହଠାତ୍ ରେଞ୍ଜକୁ କ'ଣ ହେଇଗଲା? ସେତେବେଳେ ଭୋସଲେ ଶରୀରରେ ଭୂତ ପ୍ରବେଶ କରିଗଲା। ଭୋସଲେର ବ୍ୟବହାର ବଦଳିଗଲା। ବୃଷଭ ଆଉ ଦାମିନୀ ଦୁହେଁ ହଲ୍ରେ ବସିଥିଲେ। ମୋ ମୋନା ଡାର୍ଲିଂ କେଉଁଠି ଅଛି?
ତୁମ ମୋନା ଡାର୍ଲିଂ ବାହାରେ ଦୋଳି ଝୁଲୁଛି, ତାକୁ ଡାର୍ଲିଂ କହୁଛ, ମତେ ତ କେବେ କୁହନି। ବୃଷଭ, ମୁଁ ତୁମକୁ କିଛି କହୁଛି ଆଉ ତୁମେ ମୋବାଇଲରେ ବିଜି ଅଛ। ଏମିତି କଣ ଅଛି ଏଇ ମୋବାଇଲରେ?
ଦାମିନୀ, ଆମେ ଦୋଳି କିଣିକି ବହୁତ ବଡ଼ ଭୁଲ କରିଦେଇଛୁ।
କାଇଁ, କଣ ହେଇଗଲା?
ଏବେ ଏବେ ସୋସିଆଲ ମିଡିଆରେ ପୋଲିସର ମେସେଜ ଫରୱାର୍ଡ ହେଇଛି ଯେ ଏଇ ଦୋଳି କାରଣରୁ ଲୋନାୱାଲାରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି, କାରଣ ଏଇ ଦୋଳି ଅଭିଶପ୍ତ। ଯିଏ ବି ୟାକୁ କିଣିଛି ଶୀଘ୍ର ପୋଲିସକୁ ଫୋନ କରୁ।
ବୃଷଭ, ମୋନା, ଶୀଘ୍ର ଚାଲ, ମୋନା କୌଣସି ବିପଦରେ ଅଛି।
ଦୁହେଁ ଗାର୍ଡେନ ଆଡ଼କୁ ଦୌଡ଼ିଲେ ଆଉ ଦେଖିଲେ ଯେ ଭୋସଲେ ଦୋଳି ଉପରେ ବସିଛି ଆଉ ମୋନା ତା କୋଳରେ ବସି ଦୋଳି ଝୁଲୁଛି।
ମୋନା, ପଳା ସେଇଠୁ, ବିପଦ ଅଛି।
ମୁଁ ଏବେ ପୋଲିସକୁ ଫୋନ କରୁଛି।
ଆରେ ଭାଇ, ପୋଲିସ ତୋ ସାମ୍ନାରେ ଅଛି ଆଉ ତୁ ପୋଲିସ ବିଷୟରେ କହୁଛୁ?
କଣ ଦରକାର ତତେ?
ମୋନା ଶୀଘ୍ର ସେଠାରୁ ଉଠି ପଡ଼ିଲା ଆଉ ବିକୃତିକର ଶବ୍ଦରେ କହିଲା,
ପ୍ରତିଶୋଧ ଚାହୁଁଛି, ପ୍ରତିଶୋଧ। ବହୁତ ନିର୍ଦ୍ଦୟତାର ସହିତ ମତେ ଆଉ ମୋ ବାପାଙ୍କୁ ମାରି ଦେଇଥିଲେ। ଏବେ ଏଇ ଦୋଳି ସାହାଯ୍ୟରେ ଆମେ ସମସ୍ତଙ୍କୁ ମାରିଦେବୁ, କାହାକୁ ଛାଡ଼ିବୁନି।
ମୋନା, ଇଏ କଣ ହେଇଗଲା ତତେ? କେମିତି କଥା ହଉଛୁ ତୁ? ମୁଁ ତ ଦିଦି ଆଉ ଇଏ ତ ଜିଜୁ ନା। ମୋନା, ପ୍ଲିଜ ଫେରି ଆସେ।
ମୁଁ ମୋନା ନୁହେଁ, ମାୟା। ଆଉ ତୁମେ ଦି ଜଣ ରିଲେଟିଭ୍ସ ନୁହେଁ, ମୋ ଶିକାର।
ୟା ପରେ ଦୋଳି ପବନରେ ଉପରକୁ ଉଠିଗଲା ଆଉ ମୋନା ଦାମିନୀକୁ ଧରି ଦୋଳି ସହିତ ଟାଣିବାକୁ ଲାଗିଲା।
ବୃଷଭ, ବଞ୍ଚାଅ, ବଞ୍ଚାଅ ମତେ।
ତୁମେ ଯିଏ କିଏ ବି ଅଛ, ମୋ ସ୍ତ୍ରୀକୁ ଛାଡ଼ିଦିଅ, ନହେଲେ ଠିକ୍ ହବନି।
କଣ କରିବୁ ଯେ ତୁ?
ରହିଯା, ଦେଖ ମୁଁ ଏବେ କ'ଣ କରୁଛି। ଏମିତି କହି ବୃଷଭ ଭିତରକୁ ଦୌଡ଼ିକି ଗଲା ଆଉ ଗୋଟିଏ ରୁଦ୍ରାକ୍ଷ ମାଳ ନେଇକି ଆସିଲା। ଏଇ ଦେଖ, ଏବେ ତୁ ଆଉ ବଞ୍ଚି ପାରିବୁନି। ଏମିତି କହି ବୃଷଭ ଆଗକୁ ବଢ଼ିଲା। ମାଳର ପ୍ରଭାବରେ ମୋନା ଦାମିନୀକୁ ଛାଡ଼ିଦେଲା। ଭୋସଲେ ଆଉ ମୋନା ଛଟପଟ ହେବାକୁ ଲାଗିଲେ।
ଏଠୁ ଚାଲ ଝିଅ, ୟାଙ୍କୁ ପରେ ଦେଖିନେବା।
ଏମିତି କହି ଦୁଇ ଭୂତ ମୋନା ଆଉ ଭୋସଲେକୁ ମୁକ୍ତ କରିଦେଲେ। ମୋନା ଆଉ ଭୋସଲେ ତଳେ ପଡ଼ିଗଲେ। ବୃଷଭ ଆଉ ଦାମିନୀ ମୋନାକୁ ଉଠେଇଲେ।
ଦିଦି, ଜିଜୁ, ତୁମେ ଏଇଠି? ମତେ କଣ ହେଇଥିଲା ଯେ?
ମୁଁ କହୁଛି ତୁମକୁ କ'ଣ ହେଇଯାଇଥିଲା।
ତୁମେ କିଏ?
ମୁଁ ଇନ୍ସପେକ୍ଟର ଭୋସଲେ। ମୁଁ ମାୟା ରେପ୍ ମର୍ଡର କେସ୍ର ଇନଚାର୍ଜ ଅଛି।
ମାୟା? ସେ ଭୂତ?
ହଁ, ମାୟା ଆଉ ତା ବାପାଙ୍କର ମର୍ଡର ହେଇଥିଲା। ମାୟାର ରେପ୍ କରି ତାକୁ ଏଇ ଦୋଳିରେ ମାରି ଦିଆଯାଇଥିଲା। ସେବେଠାରୁ ଏଇ ଦୋଳିରେ ମାୟାର ଭୂତ କବ୍ଜା କରିନେଇଛି। ତାର ବାପାଙ୍କ ଭୂତ ଆଉ ମାୟାର ଭୂତ ମିଶି ପ୍ରତିଶୋଧ ନେବା ବାହାନାରେ 5 ଜଣଙ୍କୁ ଦୋଳି ଜରିଆରେ ମାରିସାରିଛନ୍ତି। ଯଦି ତୁମେ ଦୋଳି ଆଜି କିଣିନଥାନ୍ତ ତ ବୋଧେ ଏଇସବୁ କିଛି ହୋଇନଥାନ୍ତା। ମୋନା ଆଉ ମୋତେ ସେଇ ଭୂତ ନିଜ ବଶବର୍ତ୍ତୀ କରିନେଇଥିଲେ। ଯଦି ତୁମେ ଏଇ ମାଳ ନ ଆଣିଥାନ୍ତ ତ ଆଜି ଆମେ ସମସ୍ତେ ବି ଏଇଠି ମରିଯାଇଥାନ୍ତେ।
ଏଇ ମାଳ ମୋ ଜେଜେମା ମୋତେ ଦେଇଥିଲେ। ପ୍ରଥମେ ମୋତେ ୟା ଉପରେ ଜମା ବିଶ୍ୱାସ ନଥିଲା, କିନ୍ତୁ ଆଜି ଏଇ ମାଳ ହିଁ ଆମକୁ ବଞ୍ଚେଇଛି।
ଏ ପର୍ଯ୍ୟନ୍ତ ବିପଦ ଯାଇନି, ସେ ଦୁହେଁ ଆଖପାଖରେ ହିଁ ଥିବେ, ସାବଧାନ ରୁହ।
Thank ଗଡ୍ ବୃଷଭ ଯେ ଜେଜେମାଙ୍କ ମାଳ ତୁମ ପାଖରେ ଥିଲା, ନହେଲେ ଆଜି କେତେ କଣ ହେଇଯାଇଥାନ୍ତା। ବୃଷଭ, ଟିକେ ମାଳ ଦେଖେଇଲ।
ହଁ, ଏଇ ନିଅ, ଦେଖ।
ଏଇ ମାଳ ତ ବହୁତ ପୁରୁଣା ଲାଗୁଛି।
ହଁ, ଅନେକ ବର୍ଷ ଆଗରୁ ଜେଜେମାଙ୍କୁ ଜଣେ ସାଧୁ ଦେଇଥିଲେ।
ଯଦି ମୁଁ ଏଇ ମାଳ ଫୋପାଡ଼ି ଦେଲି ତ?
ଇଏ କ'ଣ କହୁଛୁ ଦାମିନୀ? ଦାମିନୀ ଜୋର ଜୋରରେ ହସିବାକୁ ଲାଗିଲା।
ମୁଁ ଦାମିନୀ ନୁହେଁ, ମାୟା।
ହଠାତ୍ ବୃଷଭ ଚମକି ପଡ଼ିଲା ଆଉ ହସିବାକୁ ଲାଗିଲା।
ଏଇ ମାଳ ଫିଙ୍ଗିଦେ।
ଦାମିନୀ ମାଳ ଫିଙ୍ଗିଦେଲା ଆଉ ହସିବାକୁ ଲାଗିଲା।
ଇଏ କଣ କଲୁ ଦିଦି ତୁ? ଜିଜୁ, ତୁମକୁ କଣ ହେଇଗଲା?
ଓ ନୋ, ଦୁହିଁଙ୍କୁ ଭୂତ ବଶୀଭୂତ କରିନେଇଛି। ପୁରା ଠିକ୍ ଚିହ୍ନିଲୁ ଇନ୍ସପେକ୍ଟର।
ତୁମେ କଣ ଭାବିଥିଲ ଏଇ ମାଳ ଦ୍ୱାରା ତୁମେ ବଞ୍ଚିଯିବ? ଏଇ ପୁରୁଣା ମାଳର ଶକ୍ତି ସରିଯାଇଛି। ଏବେ ଏଇ ମାଳ ଆମର କିଛି କରିପାରିବନି।
ଖାଲି ଏ ମାଳ ନୁହେଁ, କେହି ବି ଆମର କିଛି ବି କରିପାରିବନି।
ସମସ୍ତେ ମରିବେ, କେହି ବଞ୍ଚିବେନି।
ପଳାଅ, ଜୀବନ ବଞ୍ଚାଅ ନିଜର, ପଳାଅ।
ବୃଷଭ ଆଉ ଦାମିନୀ ଦୁହେଁ ପରସ୍ପର ଆଡ଼କୁ ଦେଖି ହସିବାକୁ ଲାଗିଲେ। ଭୋସଲେ ଆଉ ମୋନା ଦୌଡ଼ି ଦୌଡ଼ି ଜଙ୍ଗଲରେ ପହଞ୍ଚିଲେ। ମୋନା ଥକିକି ରହିଗଲା।
ବାସ୍ ଇନ୍ସପେକ୍ଟର ଆଜ୍ଞା, ମୁଁ ଆଉ ଦୌଡ଼ି ପାରିବିନି।
ମୋନା ଦୌଡ଼, ସେମାନେ ଆମ ପଛରେ ଆସୁ ହିଁ ଥିବେ। ଜଙ୍ଗଲରେ ସେମାନେ ସହଜରେ ଧରିନେବେ। ଏଇଠୁ ସର୍ଟକଟ୍ ନେଇ ଭଗବାନ ଶିବଙ୍କ ମନ୍ଦିର, ସେଇଠି ପହଞ୍ଚିଲେ ବଞ୍ଚିଯିବା।
ସେତେବେଳେ ଭୋସଲେ ଦେଖିଲା ଯେ ଦୋଳିଟି ଉଡ଼ି ଉଡ଼ି ଆସୁଛି। ସେଥିରେ ମୋନା ଓ ବୃଷଭ ଭୂତ ହେଇକି ବସିଛନ୍ତି।
ମୋନା ଦୌଡ଼, ସେମାନେ ଆସିଗଲେ।
ଭୋସଲେ ମୋନାର ହାତ ଧରି ଶୀଘ୍ର ଜଙ୍ଗଲ ରାସ୍ତାରେ ଦୌଡ଼ିବାକୁ ଲାଗିଲା।
କେହି ବି ବଞ୍ଚିବେନି, ସମସ୍ତେ ମରିବେ।
ଦୋଳି ତାଙ୍କର ଆହୁରି ପାଖକୁ ଆସିଗଲା। ବୃଷଭ ଭୋସଲେକୁ ଧରି ପବନରେ ଉଠେଇଦେଲା। ମୋନା ଦୌଡ଼, ରହିବୁନି, ମନ୍ଦିର ସାମ୍ନାରେ ହିଁ ଅଛି। ବୃଷଭ ଭୋସଲେକୁ କଚାଡ଼ି ଦେଲା। ଭୋସଲେ ତଳେ ପଡ଼ିଗଲା ଆଉ ତାର ମୁଣ୍ଡ ଫାଟିଗଲା। କିନ୍ତୁ ମୋନା ରହିଲାନି, ସେ ଦୌଡ଼ି ଚାଲିଥିଲା। ମୋନା ଦୌଡ଼ି ଦୌଡ଼ି ମନ୍ଦିରରେ ପହଞ୍ଚିଗଲା। ମନ୍ଦିରର ଘଣ୍ଟିମାନଙ୍କରୁ ଶବ୍ଦ ଆସିବାକୁ ଲାଗିଲା। ଦୋଳି ପାଖକୁ ଆସିଲା। ବୃଷଭ ଆଉ ଦାମିନୀ ମୋନାକୁ ଧରିବା ପାଇଁ ହାତ ବଢ଼େଇଲେ। ସେତିକି ବେଳେ ସାମ୍ନାରୁ ଜଣେ ତାନ୍ତ୍ରିକ ବୃଷଭ ଆଉ ଦାମିନୀ ଉପରେ ଭସ୍ମ ଛିଞ୍ଚିଦେଲେ ଆଉ ଦୋଳି ତଳେ ପଡ଼ିଗଲା।
ଜୟ ଶିବ ଶମ୍ଭୁ, ତୁମେ ଦୁହେଁ ବାପ ଝିଅ କେଜାଣି କେତେ ଲୋକଙ୍କର ପ୍ରାଣ ନେଇଛ। ଏବେ ତୁମର ଅନ୍ତ ନିଶ୍ଚିତ। ଝିଅ, ମନ୍ଦିରରୁ ପ୍ରଜ୍ୱଳିତ ଦୀପକ ନେଇକି ଆ। କେହି ଆମର କିଛି ବି କରିପାରିବେନି। ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା।
ମନ୍ତ୍ର ପଢ଼ି ନିଜର ଚାରିପାଖରେ ଗୋଟିଏ ଅଭିମନ୍ତ୍ରିତ ଚକ୍ର ତିଆରି କରିଦେଲେ ଆଉ ବଞ୍ଚିଗଲେ। ତାନ୍ତ୍ରିକ ନିଜ ଶକ୍ତି ଦ୍ୱାରା ଦୁଇ ବାପ ଝିଅଙ୍କ ଉପରେ ପ୍ରହାର କଲେ।
ଆମେ ତତେ ଛାଡ଼ିବୁନି।
ଆମେ ତତେ ଛାଡ଼ିବୁନି।
ଏତିକିରେ ମୋନା ଦୀପ ନେଇ ମନ୍ଦିରରୁ ଆସିଗଲା।
ଝିଅ, ଶୀଘ୍ର ଏ ଦୀପ ନେଇ ସେ ଦୋଳିରେ ନିଆଁ ଲଗେଇଦେ।
ମୋନା ଦୋଳିରେ ନିଆଁ ଲଗେଇଦେଲା ଆଉ ଦୁହେଁ ବାପ ଝିଅ ବୃଷଭ ଆଉ ଦାମିନୀର ଶରୀରକୁ ଛାଡ଼ିଦେଲେ। ବାପ ଝିଅ ଚିତ୍କାର କଲେ ଆଉ ଭସ୍ମ ହୋଇଗଲେ। ବୃଷଭ ଆଉ ଦାମିନୀର ଚେତା ଫେରି ଆସିଲା।
ବାବା, ଇନ୍ସପେକ୍ଟର ଭୋଁସଲେ ମତେ କହିଥିଲେ ଯେ ଆପଣ ତାଙ୍କର ସାହାଯ୍ୟ କରୁଛନ୍ତି, ଆଉ ସେଥିପାଇଁ ତାଙ୍କ ସାହାଯ୍ୟ ପାଇଁ ଆମେ ମନ୍ଦିର ଆଡ଼କୁ ଆସିଥିଲୁ। କିନ୍ତୁ ରାସ୍ତାରେ ହିଁ ଇନ୍ସପେକ୍ଟର ଭୋଁସଲେଙ୍କର ହତ୍ୟା ହେଇଗଲା।
ତୁମେ ସମସ୍ତେ ଏବେ ସୁରକ୍ଷିତ। ଠାକୁର ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ଶିବ ଶମ୍ଭୁ।
କଣ ମୁଁ ସୁନ୍ଦର?
ହଁ।
ଏବେ କଣ ଭାବୁଛୁ?
ବଞ୍ଚାଅ, ବଞ୍ଚାଅ। 1980 ମସିହାର କଥା। ଜାପାନର ୟୋକୋହାମା ସହରରେ ରହୁଥିବା ଲୋକଙ୍କ ଜୀବନ ହସ ଖୁସିରେ ବିତୁଥିଲା। ବୋଧେ ସେ ସମୟରେ ଦୁନିଆର ସବୁଠୁ ଖୁସି ସହରମାନଙ୍କ ଭିତରେ ଥିବା ଏ ସହର ଯେତେ ସୁନ୍ଦର ଥିଲା, ସେତେ ଏଠିକାର ଲୋକ ବି। ୟୋକୋହାମା ସହରର ଛୋଟ ଘରେ 25 ବର୍ଷର ପିଲା ସିଞ୍ଜୋ ଆଉ ତା ମା ରହୁଥିଲେ। ସିଞ୍ଜୋର ବାପା ନଥିଲେ, କିନ୍ତୁ ସେଠାରେ ତା ମାମୁଁ ରହୁଥିଲେ। ଭଲ ଥିଲେ।
ମାମୁଁ ନମସ୍କାର।
ଆରେ ସିଞ୍ଜୋ, ଏଥର ତୁ ବହୁତ ଦିନ ପରେ ଆସିଲୁ।
ନୂଆ ଚାକିରି ମାମୁଁ, ଛୁଟି ମିଳେନି।
ସିଞ୍ଜୋ ତା ମାକୁ ବହୁତ ଭଲ ପାଉଥିଲା ଆଉ କେବେ ଏମିତି କାମ କରୁନଥିଲା ଯେଉଁଥିରେ ତା ମା ଦୁଃଖୀ ହେବେ।
ପୁଅ, ତୋ ବୟସ ହେଇଗଲାଣି, ଏବେ ତ ତୁ ଭଲ ଚାକିରି ବି ପାଇଗଲୁଣି। ଭଲ ଝିଅଟିଏ ଦେଖି ବାହା ହେଇଯା।
ମା, ବାହା ତ ହେଇଯିବି, କିନ୍ତୁ ଭଲ ଝିଅ ବି ତ ମିଳିବା କଥା।
ସେତେବେଳେ ସିଞ୍ଜୋ ପଡ଼ୋଶୀର କାନ୍ଦିବାର ଶବ୍ଦ ଆସିଲା। ସିଞ୍ଜୋ ଆଉ ତା ମା ବାହାରକୁ ଆସି ଦେଖିଲେ।
ମୋ ପୁଅ, ମୋ ପୁଅକୁ ମାରିଦେଲେ। ମୋ ପୁଅକୁ ଇଏ କାହାର କଣ କରିଥିଲା? ହାୟରେ ମୋ ପୁଅ।
ସହରର ପୋଲିସ ତନାଘନାରେ ଲାଗିଗଲା। ବହୁତ ଖୋଜାଖୋଜି ପରେ ମଧ୍ୟ ପୋଲିସକୁ କିଛି ବି ମିଳିଲାନି। ସୁଜୁକା, ଆଜି ଅଫିସରେ ବହୁତ କାମ ଅଛି, ମୁଁ ରାତିରେ ଡେରିରେ ଆସିବି। ତୁ ଖାଇ ଶୋଇଯିବୁ।
ଓକେ ନୋବିତା, ତୁମେ ଠିକ ସମୟରେ ଖାଇନେବ।
ନୋବିତା ପୁରା ଦିନ ଅଫିସରେ କାମ କରି ସାରିଲା ପରେ ଯେତେବେଳେ ଫେରିବା ପାଇଁ ରାତିରେ ବାହାରିଲା ତ ରାତି 11ଟା ହେଇସାରିଥିଲା। ନୋବିତାକୁ ଟ୍ୟାକ୍ସିବାଲା ତା ଘର ପାଖରେ ନିଛାଟିଆ ରାସ୍ତାରେ ଛାଡ଼ିଦେଲା।
ଆଜ୍ଞା, ଆଗ ଗଳି ବହୁତ ସରୁ।
ଗାଡ଼ି ବ୍ରେକ୍ କରିବା ପାଇଁ ବହୁତ ଅସୁବିଧା ହୁଏ।
ଠିକ୍ ଅଛି, କିଛି କଥା ନାହିଁ, ପାଖରେ ତ ଅଛି, ମୁଁ ଚାଲିକି ପଳେଇବି। ନୋବିତା ଚାଲି ଚାଲି ଯିବାକୁ ଲାଗିଲା। ରାସ୍ତାଟି ନିଛାଟିଆ ଥିଲା, କିନ୍ତୁ ନୋବିତା ନିଜେ ନିଜେ ଚାଲି ଯାଉଥିଲା। ତେବେ ହଠାତ୍ ପଛରୁ ଗୋଟିଏ ଶବ୍ଦ ଆସିଲା, ନୋବିତା। ନୋବିତା ଯେମିତି ପଛକୁ ବୁଲି ଦେଖିଲା, ତା ପଛରେ ଗୋଟିଏ ଛାଇ ଥିଲା। ଗୋଟିଏ ପରେ ଗୋଟିଏ କେତେ ମୃତ୍ୟୁ ପରେ ସହରର ଲୋକଙ୍କ ମନରେ ଏକ ଅନ୍ୟ ପ୍ରକାରର ଭୟ ପଶିଯାଇଥିଲା। ରାତି 8ଟା ପରେ ସଡ଼କ ନିଛାଟିଆ ଆଉ ମାର୍କେଟ ଖାଲି ହେଇଯାଉଥିଲା। ସହରର କୋଉ ବି ଲୋକ ପାଖରେ ସାହସ ନଥିଲା କି ରାତି 8ଟା ପରେ ଘରୁ ବାହାରିବ। କିନ୍ତୁ ଗୋଟିଏ ଅଜବ କଥା ଥିଲା, କେବଳ ପୁରୁଷଙ୍କର ହିଁ ମୃତ୍ୟୁ ହେଉଥିଲା ଆଉ ସମସ୍ତଙ୍କୁ ଏକା ପରି ମରାଯାଇଥିଲା। କେହି ତାଙ୍କ ମୁହଁକୁ ନୃଶଂସତାର ସହ କାଟି ଦେଇଥିଲା।
ଭାଇ, ବହୁତ ଡରି ଯାଇଛି, ଅଫିସ ଯିବା ବନ୍ଦ କରିଦେଇଛି, ଘରୁ ବି ବାହାରୁନି। ଭାଇ, ମୋର ବି ଏଇ ଅବସ୍ଥା। ଶୁଣିଛି ଗୋଟେ ପିଶାଚୀ ଅଛି ଯେ ଖାଲି ପୁରୁଷଙ୍କୁ ମାରୁଛି।
ପ୍ରତିଦିନ କାହାରି ନା କାହାରି ମୃତ୍ୟୁ ହେଇଯାଉଥିଲା ଆଉ ଲୋକେ କଥା ଗଢ଼ିବାକୁ ଲାଗିଲେ। କେହି କହୁଥିଲା ପିଶାଚୀ କରିଛି, କେହି କହୁଥିଲା ଏଲିଏନ୍। ସତ୍ୟତା କାହାକୁ ଜଣାନଥିଲା, କାହିଁକି ନା କେହି ଜୀବିତ ଲୋକ ହତ୍ୟାକାରୀକୁ ଦେଖିନଥିଲେ। ଯିଏ ବି ଦେଖିଥିଲା ତାର ମୃତ୍ୟୁ ହେଇଯାଇଥିଲା।
ମା, 20 ଦିନ ହେଲାଣି କାମକୁ ଯାଇନି, ଏମିତି ତ ମୋତେ ଚାକିରିରୁ କାଢ଼ିଦେବେ।
ପୁଅ, ଜୀବନ ଅଛି ତ ସବୁ ଅଛି। ଥରେ ଏଇ ରହସ୍ୟ ଖୋଲିଯାଉ, ତାପରେ ତ ଚାକିରି ବହୁତ ମିଳିଯିବ।
ସିଞ୍ଜୋ ନିଜର ଚାକିରିକୁ ନେଇ ଚିନ୍ତାରେ ତ ଥିଲା, କିନ୍ତୁ ତା ମନରେ ଏହି ମୃତ୍ୟୁକୁ ନେଇ କିଛି ଜୁଆର ବି ଉଠୁଥିଲା।
ମା, ମାଇଙ୍କ ଚିଠି, ମାମୁଙ୍କ ଦେହ ଖରାପ ଅଛି।
ଚାଲ, ଆମେ ତାଙ୍କ ପାଖକୁ ଯିବା।
ନା ମା, ତୁମେ ଚିନ୍ତା କରନି, ମୁଁ ଯାଉଛି। ଥରେ ସବୁ ଠିକ୍ ହେଇଯାଉ, ତାପରେ ମୁଁ ତୁମକୁ ନେଇଯିବି।
ଠିକ୍ ଅଛି, କିନ୍ତୁ ତୁ ନିଜ ଧ୍ୟାନ ରଖିବୁ।
ସିଞ୍ଜୋ ନିଜ ମାମୁଙ୍କୁ ଦେଖା କରିବା ପାଇଁ ବାହାରିଗଲା। ସେ ଗୋଟିଏ ଲୋକାଲ ବସ୍ ଧରି ହସ୍ପିଟାଲ ପହଞ୍ଚିଗଲା। ମାମୁଁ ମାଇଁଙ୍କୁ ଭେଟି ଭଲ ମନ୍ଦ ବୁଝିଲା।
ମାଇଁ, ଏବେ ମାମୁଙ୍କ ଦେହ କେମିତି ଅଛି?
ପ୍ରଥମରୁ ଟିକେ ଠିକ୍ ଅଛନ୍ତି, କିନ୍ତୁ ଏବେ ବି ଚିନ୍ତା ଅଛି।
ଭୟର ଚିନ୍ତା? ଏମିତି କଣ ହେଇଗଲା?
କଣ କହିବି, ସେଇ ଭୟ।
क्या बताऊं, वही डर।
3 ଦିନ ଆଗରୁ ରାତିରେ କିଛି କାମ ପାଇଁ ବାହାରିଥିଲେ, ଆଉ ସକାଳୁ ଘର ବାହାରେ ଏମିତି ଅବସ୍ଥାରେ ଥିଲେ।
3 दिन पहले रात को किसी काम के लिए घर से निकले थे और सुबह घर से बाहर इस हालत में मिले।
ମାଇଁ ବହୁତ ଭୟରେ ଥିଲେ। ସିଞ୍ଜୋ ତାଙ୍କୁ ବୁଝେଇଲା ଆଉ ଶାନ୍ତ କରେଇଲା।
ମାଇଁ, ଏବେ ମୁଁ ଯାଉଛି, ତୁମେ ଜମା ଚିନ୍ତା କରିବନି। କାଲି ମାଙ୍କୁ ନେଇ ପୁଣି ଆସିବି।
ଠିକ୍ ଅଛି ସିଞ୍ଜୋ।
ରାତି ହେଇଯାଇଥିଲା ଆଉ ଘଣ୍ଟାରେ ସେତେବେଳେ 10:30 ହେଉଥିଲା। ସିଞ୍ଜୋ ହସ୍ପିଟାଲରୁ ଘର ଆଡ଼କୁ ବାହାରିଲା। ୟୋକୋହାମାର ନିଛାଟିଆ ରାସ୍ତା, ଦୂର ଦୂର ଯାଏଁ କେହି ଲୋକ ନଥିଲେ ଆଉ ଘର ଯିବା ପାଇଁ କିଛି ଗାଡ଼ି ବି ନଥିଲା। ସିଞ୍ଜୋକୁ ଟିକେ ଡର ବି ଲାଗୁଥିଲା। ସେତେବେଳେ ପଛରୁ ଶବ୍ଦଟିଏ ଆସିଲା, ସିଞ୍ଜୋ। ସେ ବହୁତ ଡରିଗଲା ଆଉ ଶୀଘ୍ର ଶୀଘ୍ର ଦୌଡ଼ିବାକୁ ଲାଗିଲା। ସେତେବେଳେ ତାକୁ ଦୂରରୁ ଗୋଟିଏ ବାଇକ୍ ଆସୁଥିବାର ଦେଖାଗଲା। ସିଞ୍ଜୋ ହାତ ଦେଖେଇ ଲିଫ୍ଟ ମାଗିଲା। ବାଇକ୍ ଆସି ସିଞ୍ଜୋ ପାଖରେ ରହିଗଲା।
ମୋତେ ମେଡିସିନ ସ୍କୋୟାର ଯିବାର ଅଛି। ତୁମେ ଯେତେ ଦୂର ଯିବ ମୋତେ ସେଇଠି ଛାଡ଼ିଦିଅ। କୌଣସି ଗାଡ଼ି ନଥିଲା ଯିବାକୁ, ତୁମେ ଠିକ୍ ସମୟରେ ଆସିଗଲ, ନହେଲେ କେମିତି ଯାଇଥାନ୍ତି। ତୁମେ କୁଆଡ଼େ ଯାଉଛ? ଓ, ବୋଧେ ମୁଁ ତୁମକୁ ବୋର୍ କରୁଛି, ସରି। ଏଇଠି କାହିଁକି ଅଟକିଲ? କ'ଣ ତୁମ ଗନ୍ତବ୍ୟ ଆସିଗଲା?
ମୋର ନୁହେଁ, ତୋ ଗନ୍ତବ୍ୟ ଆସିଗଲା।
ମୁଁ ବୁଝିପାରୁନି, ତୁମେ କିଏ?
ମୁଁ ତୋ ମୃତ୍ୟୁ।
ସିଞ୍ଜୋ ତା ମୁହଁ ଦେଖି ବହୁତ ଡରିଗଲା। ଆଖି ବନ୍ଦ କରିନେଲା ଆଉ ସେ ଥରିବାକୁ ଲାଗିଲା।
ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ, ମୋତେ ଯିବାକୁ ଦିଅ।
ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତ ଅଛି। ତତେ ମୋ ଆଖିରେ ଆଖି ମିଶେଇ କଥା କହିବାକୁ ହେବ କି? କଣ ମୁଁ ସୁନ୍ଦର? ଉତ୍ତର ଯଦି ଭଲ ଲାଗିବ ତ ଯିବାକୁ ଦେବି, ନହେଲେ ମୃତ୍ୟୁ।
ଭୟରେ ସିଞ୍ଜୋର ଅବସ୍ଥା ବହୁତ ଖରାପ ଥିଲା। ଯେମିତି ସେମିତି ସେ ଆଖି ଖୋଲିଲା। ତାପରେ ସେ ଝିଅର ଭୟଙ୍କର ରୂପ ଦେଖି ସିଞ୍ଜୋର ଚିତ୍କାର ବାହାରିଗଲା। କୁହନ୍ତି ସେ ଚିତ୍କାର ପୁରା ସହର ଶୁଣିଥିଲା। ଜଣା ନାହିଁ ସେ କୋଉଠୁ ଆସିଥିଲା କି ତାର ମୃତ୍ୟୁ କେମିତି ହେଇଥିଲା।
ଏବେ କିନ୍ତୁ 2020। ଏବେ ମଧ୍ୟ ୟୋକୋହାମାର ରାସ୍ତାରେ କେବେ କେବେ ସେ ମିଳିଯାଏ ଆଉ ପଚାରେ, କ'ଣ ମୁଁ ସୁନ୍ଦର?
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.